ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ହାଇଦ୍ରାବାଦରେ ନିଆରା ଢଙ୍ଗରେ ପାଳନ କରାଗଲା କାର୍ତ୍ତିକ ପୂର୍ଣ୍ଣିମା।
ଓଡ଼ିଶା ଛାଡ଼ି ବିଭିନ୍ନ ରାଜ୍ୟକୁ କାର୍ଯ୍ୟ କରିବାକୁ ଯାଇ ମଧ୍ୟ ଭୁଲି ନାହାନ୍ତି ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି ହାଇଦ୍ରାବାଦରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନେ। ଓଡ଼ିଆ ମା ମାଉସୀମାନେ ପଞ୍ଚୁକ ବ୍ରତ କରିଥାନ୍ତି। ଏଥିସହ ପୂର୍ଣ୍ଣମୀ ଦିନଠାରୁ ଆରମ୍ଭ ହୋଇଥାଏ ନାମ ସଂକୀର୍ତ୍ତନ। ଏହି ସଂକୀର୍ତ୍ତନ 2 ଦିନ ଧରି ଚାଲିଥାଏ। ଏଥିସହ ହଜାର ହଜାର ଲୋକମାନଙ୍କ ସହ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ପାଖାପାଖି 4000ରୁ 5000 ଓଡ଼ିଆ ଓ ବଙ୍ଗାଳୀ ଶ୍ରଦ୍ଧାଳୁମାନେ ସମାଗମ ହୋଇଥାନ୍ତି। ଏହି ଅନୁଷ୍ଠାନ 9 ବର୍ଷ ହେବ ସୁରୁଖୁରୁରେ ପାଳିତ ହେଉଥିବା ସମ୍ପାଦକ ଲକ୍ଷ୍ମୀକାନ୍ତ ସେନ ଓ ସଭାପତି ଅରୁଣ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ ବସବାସ କରୁଥିବା ଓଡ଼ିଆମାନଙ୍କ ଭିତରେ ଯେପରି ଓଡ଼ିଆ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ଏହି କମିଟିର ଲକ୍ଷ୍ୟ ବୋଲି ସଭାପତି ପ୍ରକାଶ କରିଛନ୍ତି। ଏହି କମିଟିରେ 22 ଜଣ ମେମ୍ବରଙ୍କ ଦ୍ୱାରା ଏହି ଅନୁଷ୍ଠାନ ଆରମ୍ଭ କରାଯାଇଥିଲା। କିନ୍ତୁ ସମସ୍ତ ଓଡ଼ିଆ ଓ ବଙ୍ଗାଳୀ ଭାଇମାନେ ସହଯୋଗ କରୁଥିବା ସହ ହାଇଦ୍ରାବାଦରେ ବିଭିନ୍ନ ଅଞ୍ଚଳରେ ବସବାସ କରୁଥିବା ଓଡ଼ିଆ ଶ୍ରଦ୍ଧାଳୁମାନେ ଖୁସି ପ୍ରକାଶ କରିଛନ୍ତି।
बहुत अच्छा है, इन लोगों की मेहनत है, इन लोगों की कैसा करते हैं, कैसा एडजस्ट करते हैं, इनको मालूम है। हम तो कुछ भी नहीं इनके साथ करते, जो आया पर ठीक है। बहुत अच्छा है लोग तीनों जने।
ଏଠାରେ ଆସିକି ବହୁତ ଭଲ ଲାଗୁଛି, କାହିଁକିନା ଆମେ ଏଠାରେ 10 ବର୍ଷ ହେଲାଣି ବହୁତ ଏନ୍ଜୟ କରୁଛୁ। ଆମର ଏଠି 10 ବର୍ଷ ହେଲାଣି ଆମ ଓଡ଼ିଶା ବଙ୍ଗାଳୀ ସମସ୍ତେ ମିଶିକି ଆମେ ଏଟାକୁ ବହୁତ ସମସ୍ତେ ମିଶିକି ଏନ୍ଜୟ କରୁଛୁ। ତେଣୁ ଆମକୁ ବହୁତ ଭଲ ଲାଗୁଛି।
9 ବର୍ଷ ହେଇଗଲା ଏ ଅନୁଷ୍ଠାନଟା ଆରମ୍ଭ କରୁଛୁ। ସବୁ ଓଡ଼ିଆ ଭାଇଙ୍କୁ ନେଇକି ଆରମ୍ଭ କରୁଛୁ। କାର୍ତ୍ତିକ ପୂର୍ଣ୍ଣମୀରେ ଆମ ଓଡ଼ିଶାଙ୍କର ଏଇଟା ହେଉଛି ପରମ୍ପରା କାର୍ତ୍ତିକ ପୂର୍ଣ୍ଣମୀ। ତେଣୁ ସେଇ ରାସ ପୂର୍ଣ୍ଣିମା ଉଦ୍ଦେଶ୍ୟରେ ଆମେ 9 ବର୍ଷ ହେଲା ଏଇ କାର୍ଯ୍ୟକ୍ରମଟା ଚାଲିଛି। ଏଠି ପ୍ରାୟ 3-4 ହଜାର ଘଣ୍ଟା ଲୋକ ସମାଗମ ହୁଅନ୍ତି। ଓଡ଼ିଆ ବଙ୍ଗାଳୀ ମିକ୍ସିଂ ହେଇକି ସମାଗମ ହୁଅନ୍ତି।
ଓଡ଼ିଶା ଛାଡ଼ିକି ଆମେ ବାହାରେ ରହୁଛେ।
ଓଡ଼ିଶାର ପରମ୍ପରା
ପରମ୍ପରାକୁ ଭୁଲିବା ନ ବୋଲିକି ଆମେ ଏଇଟା ଗୋଟେ ପ୍ରୟାସ କରୁଛୁ।
କେତେ ବର୍ଷ ହେଲା?
9 ବର୍ଷ ହେଲା।
ସମସ୍ତେ ସହଯୋଗ କରୁଛନ୍ତି?
ହଁ, ଓଡ଼ିଆ ଆଉ ବଙ୍ଗାଳୀ ଭାଇମାନେ ଆମେ ସମସ୍ତେ ସହଯୋଗ କରୁଛୁ।
ଆପଣ ପଇସା କୋଉଠୁ ଆସୁଛି?
ଓଡ଼ିଆ ଭାଇ ଆଉ ବଙ୍ଗାଳୀ ଭାଇମାନେ ମିଶିକି ଆମେ ସବୁ ଏ ସହଯୋଗ କରୁଛୁ।
लोगों का बहुत प्रयास है और बहुत मेहनत से कर रहे हैं। ये इनका 9वां साल है जो कर रहे हैं और जितने भी इनके उधर के लोग हैं, सारे बहुत अच्छे ढंग से ये करते हैं और हर साल करते हैं। बहुत अच्छा।
ହାଇଦ୍ରାବାଦରୁ ଗୟାଧରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ପାଟନାଗଡ଼ରେ ବିଜୁ ଜନତା ଦଳର ରକ୍ତଦାନ ଶିବିର ଅନୁଷ୍ଠିତ।
ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ର ରାମସାଗର ଭୋଳାନାଥ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ଶ୍ରୀଯୁକ୍ତ କଳିକେଶ ନାରାୟଣ ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମଟିକୁ ଉଦ୍ଘାଟନ କରିଥିଲେ ଏବଂ ଶ୍ରମ ଶକ୍ତି ମନ୍ତ୍ରୀ ସୁଶାନ୍ତ ସିଂ ପ୍ରମୁଖ ଯୋଗ ଦେଇଥିବା ବେଳେ ପାଟନା ନିର୍ବାଚନ ମଣ୍ଡଳୀର ସଭାପତି ଯୁବରାଜ ମେହେର ଓ ସରୋଜ ମେହେର କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ଏହି ଶିବିରରେ 400ରୁ ଅଧିକ ଜଣ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପାଟନାଗଡ଼ର ଉପଖଣ୍ଡ ଚିକିତ୍ସାଳୟର ଡାକ୍ତର ଦୁର୍ଗା ଦାସ ଉପସ୍ଥିତ ଥିଲେ ଏବଂ ରକ୍ତ ଭଣ୍ଡାରର ଅନେକ ଟେକ୍ନିସିଆନ୍ସ ରକ୍ତ ସଂଗ୍ରହ କରିଥିଲେ। ପାଟନାଗଡ଼ରୁ ମୀନକେତନ ମେହେରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଟକର ଭୟରପୁରଠାରେ ରକ୍ତଦାନ ଶିବିର ଅନୁଷ୍ଠିତ।
ଗତ ରବିବାର ଦିନ ରଘୁନାଥଜୀଉ କ୍ଲବ ଭୟରପୁର ଆନୁକୂଲ୍ୟରେ ଭୟରପୁର ପ୍ରାଥମିକ ବିଦ୍ୟାଳୟ ପ୍ରାଙ୍ଗଣରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ରେଡକ୍ରସ ତରଫରୁ ଡାକ୍ତର ବିକାଶ ପ୍ରଧାନ ସହ ଏଲ୍ଟି ପ୍ରକାଶ କୁମାର ଜେନା, ସନ୍ଦୀପ ସ୍ୱାଇଁ, ରମେଶ ରାଉତ ଓ ଅବିନାଶ ଦାସଙ୍କ ଦଳ ରକ୍ତଦାତାମାନଙ୍କ ଠାରୁ ରକ୍ତ ସଂଗ୍ରହ କରିଥିଲେ। ଏହି ଶିବିରରୁ ମୋଟ 56 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ପରିଚାଳନା କରିବା ପାଇଁ କ୍ଲବର ସଭାପତି ରତିରଞ୍ଜନ ସାହୁ, ସମ୍ପାଦକ ଜ୍ୟୋତିପ୍ରକାଶ ସାହୁ, ଉପସଭାପତି ମାନସ ଓଝା, ପବିତ୍ର ସାହୁ, ବରିଷ୍ଠ ଉପଦେଷ୍ଟା ବଂଶୀଧର ମହାନ୍ତି ତଥା କ୍ଲବର ସମସ୍ତ ସଦସ୍ୟ, ଗ୍ରାମବାସୀ ଏବଂ ନିକଟସ୍ଥ ଷ୍ଟାର କ୍ଲବ, ନେତାଜୀ କ୍ଲବ ଓ ମା ମଙ୍ଗଳା କ୍ଲବର ସଦସ୍ୟମାନେ ସକ୍ରିୟ ଅଂଶଗ୍ରହଣ କରିଥିଲେ। କଟକରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ଜିଲ୍ଲା ଖବର ସମୟ ଏକ ବ୍ରେକ୍ର।
Institute of Media Studies affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR.
Break ପରେ ସ୍ୱାଗତ। ବାଲେଶ୍ୱରରେ ରାସ ପୂର୍ଣ୍ଣିମା ଅବସରରେ ନଗର ପରିକ୍ରମା ଓ ନାମ ସଂକୀର୍ତ୍ତନ ଅନୁଷ୍ଠିତ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଗିରାପଦା ପଞ୍ଚାୟତ ଗରୁଡ଼ହତା ଗ୍ରାମରେ ଶ୍ରୀ ଶ୍ରୀ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ହୋଇଯାଇଛି ନଗର ପରିକ୍ରମା। ଏଥିରେ ବହୁ ସଂଖ୍ୟକ ଭକ୍ତମାନେ ଉପସ୍ଥିତ ରହି ହରି ନାମରେ ବିଭୋର ହୋଇଯାଇଥିଲେ। କିଛି ସମୟ ପାଇଁ ଶଙ୍ଖ, ହୁଳହୁଳି, ମୃଦଙ୍ଗ, ଘଣ୍ଟାନାଦରେ ପ୍ରକମ୍ପିତ ହୋଇଥିଲା ଗାଁ ଗଣ୍ଡା। ଔପଦାରୁ ଛାଗୁଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚର୍ଚ୍ଚିତ ତାମିଲ ହିରୋ ଅମରେଶଙ୍କର ଶେଷ ହୋଇଛି ଅନ୍ତିମ ସଂସ୍କାର।
ଗତ ଶନିବାର ଅକାଳରେ ମୃତ୍ୟୁବରଣ କରିଥିବା ଚର୍ଚ୍ଚିତ ତାମିଲ ହିରୋ ଅମରେଶଙ୍କର ଅନ୍ତିମ ସଂସ୍କାର ଶେଷ ହୋଇଛି। 64 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ରାଜକୁମାରଙ୍କର ନିଜ ଷ୍ଟୁଡିଓ କଣ୍ଟ୍ରୋଭଠାରେ ତାଙ୍କୁ ସମାଧି ଦିଆଯାଇଛି। ସେଥିପାଇଁ ବାଙ୍ଗାଲୋର ୟଶବନ୍ତପୁର ପିନିଆର 2 ଲାଇନ୍ ମୈସୁର ରୋଡ ସମ୍ପୂର୍ଣ୍ଣ ରୂପେ ଜାମ୍ ରହିଥିଲା। ବହୁ ଲୋକ ଅନ୍ତିମ ଦର୍ଶନ ପାଇଁ ରୁଣ୍ଡ ହୋଇଥିଲେ। ତେବେ ରାଜକୁମାରଙ୍କର ସମାଧି ପାଖରେ ହିଁ ଅମରେଶଙ୍କୁ ସମାଧି ଦିଆଯିବ। ସେଥିପାଇଁ ଅଞ୍ଚଳର ସମସ୍ତ ଦୋକାନ ବଜାର ସହ କାର୍ଯ୍ୟାଳୟ ବି ବନ୍ଦ ରହିଛି। ବାଙ୍ଗାଲୋରରୁ ସୁରେଶ ବସନ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନୂଆପଡ଼ାରେ ବିଜୁ ଯୁବ ବାହିନୀ ଦ୍ୱାରା ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ।
ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣା ପଞ୍ଚାୟତର ବିଜୁ ଯୁବବାହିନୀ ଆନୁକୂଲ୍ୟରେ ମିନି ମାରାଥନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ମିନି ମାରାଥନର ଶୁଭ ଉଦ୍ଘାଟନ ନିମନ୍ତେ ମୁଖ୍ୟ ଅତିଥି କେନ୍ଦୁମୁଣା ସରପଞ୍ଚ ଶ୍ରୀମତୀ କ୍ଷୀରମତୀ ମାଝୀ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କେନ୍ଦୁମୁଣା ନାୟକ ସରପଞ୍ଚ ଦୁର୍ଗା ସିଂ ମାଝୀ, ବିଇଓ ବଶିଷ୍ଠ କୁମାର ମୁଣ୍ଡ, କୈଳାସ ଚନ୍ଦ୍ର ବାଗ, ଖେଦୁରାମ ସୁନାନୀ ଯୋଗ ଦେଇଥିଲେ। ଏହି ପ୍ରତିଯୋଗିତା ଦୁଇ ଗୋଟି ଦଳରେ ବିଭାଜିତ ହୋଇଥିଲା। ଗୋଟିଏ ଦଳରେ ମହିଳା 20 ଜଣ ଥିବାବେଳେ ଆଉ ଗୋଟିଏ ଦଳରେ ପୁରୁଷ 25 ଜଣ ପ୍ରତିଯୋଗିତାରେ ଭାଗ ନେଇଥିଲେ। କେନ୍ଦୁମୁଣା ଗ୍ରାମ ପଞ୍ଚାୟତରୁ ବାହାରି କେନ୍ଦୁମୁଣା ହାଇସ୍କୁଲ ପଡ଼ିଆ ପର୍ଯ୍ୟନ୍ତ 3 କିଲୋମିଟର ଦୌଡ଼ିଥିଲେ। ଶେଷରେ କେନ୍ଦୁମୁଣା ଗ୍ରାମ ପଞ୍ଚାୟତରେ ପହଞ୍ଚି ସରପଞ୍ଚ ବିଜେତାଙ୍କ ନାମ ଘୋଷଣା କରିଥିଲେ। ମହିଳା ବର୍ଗ ଦୌଡ଼ରେ ପ୍ରଥମ ଜୟନ୍ତୀ ବାଗ, ଦ୍ୱିତୀୟ ଅନିତା ବାଗ ଓ ତୃତୀୟ ଗୀତା ଜାଲ ହୋଇଥିବା ବେଳେ ପୁରୁଷ ବର୍ଗରେ ପ୍ରଥମ ଅଭିମନ୍ୟୁ ନାୟକ, ଦ୍ୱିତୀୟ ମଳୟ ବାଗ, ତୃତୀୟ ମହମ୍ମଦ ରିଜୁଆନୀ ସ୍ଥାନ ନେଇଥିଲେ। ପ୍ରତିଯୋଗିତାରେ ବିଜୁ ଯୁବ ବାହିନୀର ସଭାପତି ମଧୁସୂଦନ ଘିଭାଲା, ସମ୍ପାଦକ ପ୍ରଦୀପ ଘିଭାଲା, କୋଷାଧ୍ୟକ୍ଷ ଖଗେଶ୍ୱର ମାଝୀ, ଗୁଡ ସୁନାନୀ ତଥା ସମସ୍ତ ବିଜୁ ଯୁବ ବାହିନୀର କର୍ମକର୍ତ୍ତା ସହଯୋଗ କରିଥିଲେ।
ଆଜି ହେଉଛି ବିଜୁ ବାହିନୀ ତରଫରୁ ମିନି ମାରାଥନ ଦୌଡ଼ ପ୍ରତିଯୋଗିତା ଏବଂ ଆମ କେନ୍ଦୁମୁଣ୍ଡା ଗ୍ରାମ ପଞ୍ଚାୟତରେ ଏହି ଦୌଡ଼ ପ୍ରତିଯୋଗିତାଟା ଅନୁଷ୍ଠିତ ହୋଇଯାଇଥିଲା। ଆମ ଗ୍ରାମ ପଞ୍ଚାୟତର 15ରୁ 35 ବର୍ଷର ସମସ୍ତ ଛାତ୍ରଛାତ୍ରୀମାନେ ଭାଗ ନେଇଥିଲେ। ମହିଳା ବର୍ଗ ଏବଂ ପୁରୁଷ ବର୍ଗ ମଧ୍ୟ ଭାଗ ନେଇଥିଲେ ଆଉ ବହୁତ ସୁନ୍ଦର ଭାବରେ ଏହି ପ୍ରତିଯୋଗିତାଟା ହେଇଥିଲା। ସେଥିପାଇଁ ମୁଁ ଖୁସି ଆଉ ଗର୍ବ କରିବି।
ନୂଆପଡ଼ାରୁ ବିହାରୀଲାଲ ଜଗତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ବଡ଼ମ୍ବାରେ ମଧ୍ୟ ଅନୁଷ୍ଠିତ ହୋଇଯାଇଛି ମିନି ମାରାଥନ ପ୍ରତିଯୋଗିତା।
ଭୁବନେଶ୍ୱରରେ ଆୟୋଜିତ ହୋଇଥିବା ବିଶ୍ୱକପ୍ ହକି ପ୍ରତିଯୋଗିତା ପାଇଁ ସାରା ଓଡ଼ିଶାରେ ଅପୂର୍ବ ଆନନ୍ଦ ଉଲ୍ଲାସ ଖେଳିଯାଇଛି। ସେହି ଆନନ୍ଦ ଉଲ୍ଲାସର ତାଳେ ତାଳେ ରଣପଟ ଗ୍ରାମ ପଞ୍ଚାୟତ ଯୁବ ବାହିନୀ ଆନୁକୂଲ୍ୟରେ ବିଶ୍ୱକପ୍ ହକି ପ୍ରତିଯୋଗିତାକୁ ସ୍ୱାଗତ କରିବା ପାଇଁ 3 କିଲୋମିଟର ଦୀର୍ଘ ମିନି ମାରାଥନ ଦୌଡ଼ର ଆୟୋଜନ କରାଯାଇଥିଲା। ରଣପଟ ପୋଖରୀ ଛକଠାରୁ ତମଣଗଡ଼ିଆ ଛକ ଯାଏଁ ବଡ଼ ଶୃଙ୍ଖଳିତ ଭାବରେ ଏହି ମାରାଥନ ଦୌଡ଼ ଅନୁଷ୍ଠିତ ହୋଇଥିଲା। ବିଶିଷ୍ଟ ଆଇନଜୀବୀ ତଥା କବି ହଂସଧ୍ୱଜ ଶ୍ରୀଯୁକ୍ତ ହରିହର ବଳବନ୍ତରାୟ ଏହି ମାରାଥନ ଦୌଡ଼ର ଶୁଭାରମ୍ଭ କରିଥିଲେ। କ୍ରୀଡ଼ାବିତ୍ ଶ୍ରୀ ବଳଭଦ୍ର ରାଉତ ଓ କ୍ରୀଡ଼ା ପ୍ରଶିକ୍ଷକ ଶ୍ରୀ ସନ୍ତୋଷ କୁମାର ବରାଳ ଏହାର ପରିଚାଳନା କରିଥିଲେ। ସମାଜସେବୀ ରଜନୀକାନ୍ତ ବଳବନ୍ତରାୟ, ପ୍ରସନ୍ନ କୁମାର ପ୍ରଧାନ ଏବଂ ସତ୍ୟନାରାୟଣ ବରାଳ ମାର୍ଗଦର୍ଶନ କରିଥିଲେ। ନରସିଂହପୁରରୁ ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।